ନଜର ପକାଇବା ଖବର ଉପରେ। ଧୀରେ ଧୀରେ ଶକ୍ତି ହରାଉଛି ବାତ୍ୟା ଗୁଲାବ। ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶରେ ଛେଚୁଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଉ କିଛି ଘଣ୍ଟାରେ ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଶକ୍ତିହୀନ ହୋଇ ଅବପାତରେ ପରିଣତ ହେବ ବାତ୍ୟା ଗୁଲାବ।
ସେପଟେ ଗୁଲାବ ଓଡ଼ିଶାରେ ବିଶେଷ କିଛି କ୍ଷୟକ୍ଷତି ଘଟାଇ ନଥିବା ବେଳେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
କୋରାପୁଟରେ ବାତ୍ୟା ଗୁଲାବ ପ୍ରଭାବରେ ରାତି 3ଟାରୁ ବର୍ଷା ଲାଗି ରହିଛି। ପବନର ବେଗ କମ୍ ରହିଛି। ମଧ୍ୟମ ଧରଣର ରହିଛି ବର୍ଷାର ପରିମାଣ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। କୋରାପୁଟ ଜିଲ୍ଲାରେ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅନ୍ୟପକ୍ଷରେ 117ଟି ଗାଁ ପାହାଡ଼ ତଳେ ରହିଥିବାରୁ ଭୂସ୍ଖଳନ ଆଶଙ୍କା ଉପୁଜିଛି। ତେଣୁ ସେହି ଅଞ୍ଚଳଗୁଡ଼ିକରୁ 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 115ଟି ଆଶ୍ରୟସ୍ଥଳୀରେ ସ୍ଥାନାନ୍ତରିତ ଲୋକଙ୍କୁ ରଖାଯାଇଛି। 2ଟି ଏନ୍ଡିଆର୍ଏଫ୍ ଟିମ୍ ଓ 3ଟି ଓଡ୍ରାଫ୍ ଟିମ୍ ବିଭିନ୍ନ ବ୍ଲକ ଅଞ୍ଚଳରେ ମୁତୟନ କରାଯାଇଛି।
ବାଲେଶ୍ୱର ତାଳସାରୀ ସମୁଦ୍ରରେ ଭାସିଗଲେ ଦୁଇ ବଙ୍ଗୀୟ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପରିଚୟ ମିଳିନଥିବା ବେଳେ ସେମାନଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ତାଳସାରୀ ମେରାଇନ୍ ଥାନା ପକ୍ଷରୁ ଖୋଜାଖୋଜି ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଦୁଇ ଜଣ ବଙ୍ଗୀୟ ପର୍ଯ୍ୟଟକ ସମୁଦ୍ର ଲହଡ଼ିରେ ଭାସି ଯାଇଥିବା ନିଖୋଜ ଅଛନ୍ତି।
ଖବର ପାଇ ମେରାଇନ୍ ଥାନା ଅଧିକାରିଣୀ ସୁଜାତା ମଲ୍ଲିକ ଓ ଏଏସ୍ଆଇ ଭଗବାନ ଦାସ ପୋଲିସ ଓ ଅଗ୍ନିଶମ ବାହିନୀ ସହ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଉଦୟପୁର ଓ ତାଳସାରୀ ସମୁଦ୍ରରେ ଏପରି ବହୁ ଦୁର୍ଘଟଣା ଘଟୁଥିବାର ଖବର ସାମ୍ନାକୁ ଆସିଛି। ତୁରନ୍ତ ତାଳସାରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ଏବଂ ଆଧୁନିକ ମେରାଇନ୍ ବୋଟ୍ ରଖିବାକୁ ଦାବି କରିଛନ୍ତି ସାମାଜିକ କର୍ମୀ।
ବାତ୍ୟା ଟଳିଛି, ହେଲେ ବାତ୍ୟାର ଆଂଶିକ ପ୍ରଭାବ ପୁରୀ ଜିଲ୍ଲାରେ ପଡ଼ିଛି। ଜିଲ୍ଲାର ଅନେକ ଗାଁ ଗଣ୍ଡାରେ ଗଛ ପଡ଼ିଛି, ପକ୍କା ଘର ଉପରୁ ପାଲ ଉଡ଼ିଯାଇଛି। ବର୍ଷାରେ ଲୋକେ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି।
ବାଲିଆପାଳ ଥାନା ଯମୁନା ଷୋଳ ସମୁଦ୍ର ନାସିରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଜଣକ କଟରା ମହଲ ଗାଁର ଶାନ୍ତନୁ ଦୋଳାଇର 10 ବର୍ଷର ପୁଅ ଶୁଭଙ୍କର। ଗତକାଲି ତାର ଜନ୍ମଦିନ ଥିଲା। ଆଜି ସକାଳେ ମା ସହିତ ନିକଟସ୍ଥ ଯମୁନା ଷୋଳ ସମୁଦ୍ର କୂଳ ଝାଉଁ ଜଙ୍ଗଲକୁ ଜାଳେଣୀ ସଂଗ୍ରହ ପାଇଁ ଆସିଥିବା ବେଳେ ସମୁଦ୍ର ନାସିର ଗଭୀର ଜଳରେ ଗୋଡ଼ ଖସିଯାଇ ନିଖୋଜ ହୋଇଯାଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସିସିଟିଭିରେ ଲାଇଭ୍ ଚୋରି। ଭୁବନେଶ୍ୱର କଟକ ରୋଡସ୍ଥିତ କଳ୍ପନା ଛକରୁ ଚୋରି। ରାଜେନ୍ଦ୍ର ମେଡିସିନ ଷ୍ଟୋର ମାଲିକଙ୍କ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଚୋରିର ଦୃଶ୍ୟ ତାଙ୍କ ସିସିଟିଭିରେ କଏଦ ହୋଇଛି।
ସୂଚନା ମୁତାବକ ଗତ 23 ତାରିଖ ବିଳମ୍ବିତ ସନ୍ଧ୍ୟାରେ ମା ଓ ପୁଅ ଏଠାକୁ ଔଷଧ କିଣିବାକୁ ଆସିଥିଲେ। ବ୍ୟବସାୟୀ ଜଣକ ମେଡିସିନ ଆଣିବା ଓ ବାହାର କରିବା ସମୟରେ ମହିଳାଙ୍କ ପୁଅ ମୋବାଇଲ ଲୁଟି ନେଇଛି। ଏନେଇ ବ୍ୟବସାୟୀ ଜଣକ ସ୍ଥାନୀୟ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି।
ବାତ୍ୟା ଗୁଲାବର ପ୍ରଭାବ ଏବେ ମଧ୍ୟ ଲାଗି ରହିଛି। ଲଗାଣ ବର୍ଷା ହେଉଛି। ଋଷିକୁଲ୍ୟା ବଡ଼ ନଦୀ ଏବଂ ବାଘୁଆ ନଦୀର ଜଳସ୍ତର ବୃଦ୍ଧି ପାଉଛି। ରାତି 12ଟାରେ ଋଷିକୁଲ୍ୟା ନଦୀର ଉପର ମୁଣ୍ଡରେ ଧରାକୋଟ ବ୍ଲକ ଜାନିବିଲ ଆନିକଟଠାରେ ଜଳସ୍ତର 11 ଫୁଟ 6 ଇଞ୍ଚ ଥିବାବେଳେ ବର୍ତ୍ତମାନ ଜଳସ୍ତର 12 ଫୁଟ 8 ଇଞ୍ଚ ରହିଛି। ଆନିକଟରେ ଜଳସ୍ତର 14 ଫୁଟ ହେଲେ ଋଷିକୁଲ୍ୟା ନଦୀକୁ ଡେଞ୍ଜର ଲେବୁଲ ରୂପେ ଘୋଷଣା କରାଯାଇଥାଏ ବୋଲି ଆନିକଟ ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି।
ସେପରି ବଡ଼ ନଦୀରେ 11 ଫୁଟ ଜଳ ପ୍ରବାହିତ ହେଲେ ତାହା ବିପଦ ସଂକୁଳ ବୋଲି ଘୋଷଣା କରାଯାଇଛି। ଆଜି ସକାଳେ 6ଟା ସୁଦ୍ଧା ଭଞ୍ଜନଗର ଅଞ୍ଚଳର ଆସିକାରେ ସର୍ବାଧିକ 73 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ଧରାକୋଟ ଜାନିବିଲିଠାରେ 46 ମିଲିମିଟର ବର୍ଷା ରହିଥିବା ସୂଚନା ମିଳିଛି। ଉପରମୁଣ୍ଡରୁ ଜଳ ବଢ଼ିବାର ଆଶଙ୍କା ଥିବାରୁ ଏହିସବୁ ନଦୀରେ ବନ୍ୟା ଜଳ ଆହୁରି ଅଧିକ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳରେ ରହିବାକୁ କୁହାଯାଇଛି।
ବହୁ ପରିମାଣର ବିଦେଶୀ ସିଗାରେଟ୍ ଜବତ କରିଛି ପାରାଦୀପ ଆଦର୍ଶ ଥାନା। ପାରାଦୀପରୁ ପଶ୍ଚିମବଙ୍ଗର କାନ୍ଥିକୁ କରାଯାଉଥିଲା ଚାଲାଣ। ଗୋଟିଏ ବସ୍ ସହିତ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ 4 ଜଣଙ୍କୁ ଅଟକ ରଖିଛି ପାରାଦୀପ ପୋଲିସ। ପାରାଦୀପ ମଧୁବନ ବଙ୍ଗଳିପଡ଼ା ନିକଟରୁ ଗୋଟିଏ ବସ୍ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ରେ 27ଟି ବିଦେଶୀ ସିଗାରେଟ୍ ପେଟି ଜବତ କରାଯାଇଛି। ତେବେ ଏହି ସିଗାରେଟ୍ କେଉଁଭଳି ଭାବେ କେଉଁଠୁ ଆସିଲା ଏବଂ ସେ ନେଇ ତଦନ୍ତ ଆରମ୍ଭ କରିଛି ପାରାଦୀପ ପୋଲିସ।
ଶେଷ ଦିନରେ ଦୁଲୁକିବ ପିପିଲି ମଇଦାନ। ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ଭୋଟରଙ୍କ ମନ କିଣିବାକୁ ବିଭିନ୍ନ ଦଳ କରିବେ ଜୋରଦାର ପ୍ରୟାସ। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଷ୍ଟାର କ୍ୟାମ୍ପେନର। ଆସନ୍ତା 30ରେ ଭୋଟ ହେବାକୁ ଥିବା ବେଳେ ଅକ୍ଟୋବର 3ରେ ଗଣତି। ତେବେ ଉପନିର୍ବାଚନରେ ଜିତ୍ ହାସଲ ପାଇଁ ବିଜେଡି, କଂଗ୍ରେସ ଓ ବିଜେପି ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ଆଜି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇ ଭୋଟ ମାଗିବେ।
350 ବର୍ଷର ଐତିହାସିକ ରାନୀ ବଖରିରେ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ସାଧାରଣରେ ବିରୋଧ କରାଯାଇଛି। ପର୍ଯ୍ୟାୟକ୍ରମେ ସାଧାରଣ ଜନତା ଆରଡିସି, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବିରୋଧ କରି ଦାବିପତ୍ର ଦେଇଛନ୍ତି। କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇନାହିଁ। ସମ୍ବଲପୁରର ସଚେତନ ନାଗରିକଙ୍କ ସହ ବିଭିନ୍ନ ଅନୁଷ୍ଠାନର ସଭ୍ୟମାନେ ରାଜ୍ୟ ସରକାରଙ୍କ ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବିରୋଧ କରିଛନ୍ତି।
ପୁରାତନ କୀର୍ତ୍ତିରାଜିକୁ ନଷ୍ଟ ନ କରି ସେଠାରେ ଲାଇବ୍ରେରୀ, ମ୍ୟୁଜିୟମ୍, ଆର୍ଟ ଗ୍ୟାଲେରୀ ଇତ୍ୟାଦି କରାଯାଉ ବୋଲି ଦାବି ହୋଇଛି। ରାଜ୍ୟ ସରକାରଙ୍କ ଓଟିଡିସି ତରଫରୁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରାନୀ ବଖରି ଭିତରେ ନିମନ୍ତ୍ରଣ ହୋଟେଲ ପାଇଁ ସମସ୍ତ ପ୍ରକାର ସାଜସଜ୍ଜା ହୋଇସାରିଛି। ଇଣ୍ଟାକ୍ ତରଫରୁ ପୁରୁଣା କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଆଗରୁ ରାନୀ ବଖରିକୁ ପୁନରୁଦ୍ଧାର କରାଯାଇଥିଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପିରିପୁର ଗାଁର ପ୍ରଦୀପ ଦାସ ତାମିଲନାଡୁର ଏକ ସୂତାକଳରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ଗତ 2 ବର୍ଷ ତଳେ ତାଙ୍କର ଗୋଡ଼ ଭାଙ୍ଗିଯିବାରୁ ସେ ଆସି ଘରେ ରହୁଥିଲେ। କାମରେ ଯୋଗ ଦେବା ପାଇଁ ତାଙ୍କୁ କମ୍ପାନୀର ଠିକାଦାରଙ୍କ ତରଫରୁ ଫୋନ୍ ଆସିଥିଲା। ଗତ 21 ତାରିଖରେ ସେ ଟ୍ରେନ୍ ଚଢ଼ିଥିଲେ। ହେଲେ ଗୋଟିଏ ଦିନ ପରେ ତାଙ୍କ ସ୍ତ୍ରୀ ରେଣୁକା ଦାସଙ୍କ ପାଖକୁ ଫୋନ୍ ଆସିଥିଲା ଯେ ତାଙ୍କ ସ୍ୱାମୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ପ୍ରଦୀପ ଦାସଙ୍କର ମୃତ୍ୟୁ ହୋଇଛି।
ଢେଙ୍କାନାଳ ବାରୁଆ ସମିତି ସଭ୍ୟ ଦୀପକ ମହନ୍ତ ହତ୍ୟା ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ବ୍ୟବହୃତ ହୋଇଥିବା 2 ଗୋଟି ବନ୍ଧୁକ ଓ କାରକୁ ଜବତ କରାଯାଇଛି। ବ୍ୟବସାୟିକ ଶତ୍ରୁତା, ଟଙ୍କା ନେଣଦେଣ ଓ ପଥର ଖଣି ବ୍ୟବସାୟକୁ ନେଇ ସୁପରିକଳ୍ପିତ ଭାବରେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇଥିବା ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ସମ୍ବଲପୁର ସହରରେ ଏକା ଏକା ରହୁଥିବା ବରିଷ୍ଠଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତେବେ ଯୋଗାଇ ଦେବ। ଅନେକ ବରିଷ୍ଠ ନାଗରିକ ବର୍ତ୍ତମାନ ସମ୍ବଲପୁର ସହରରେ ରହିଛନ୍ତି, ଯେଉଁମାନଙ୍କ ପରିବାର ବର୍ଗ ବାହାରେ କାର୍ଯ୍ୟରତ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ତାଙ୍କର ପରିବାର ପରିଜନ କେହି ନାହାନ୍ତି। ସେମିତି ବରିଷ୍ଠ ନାଗରିକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବ ସମ୍ବଲପୁର ସ୍ୱସ୍ତିର ନାମକ ଏକ ସଂସ୍ଥା।
ଯେଉଁ ସଂସ୍ଥା ବରିଷ୍ଠ ନାଗରିକଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ନର୍ସ ମଧ୍ୟ ଯୋଗାଇବ। ନିୟମିତ ଭାବରେ ତାଙ୍କର ବ୍ଲଡ ପ୍ରେସର, ସୁଗର ଇତ୍ୟାଦିର ଚେକଅପ୍ ମଧ୍ୟ କରାଯିବ। ଯଦି ବରିଷ୍ଠ ନାଗରିକଙ୍କ କିଛି ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ତାହେଲେ ସଂସ୍ଥା ତରଫରୁ ତାଙ୍କୁ ପରିବାରଜନଙ୍କୁ ସମ୍ପର୍କ କରି ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଡ୍ରଗ୍ସ କାରବାରରେ 7 ଜଣ ଗିରଫ। ବିପୁଳ ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। 2 ଜଣ ମହିଳାଙ୍କ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ସମ୍ବଲପୁର ସହରରେ ବୃଦ୍ଧି ପାଇବାରେ ଲାଗିଛି ଡ୍ରଗ୍ସ କାରବାର। ଅଭିଯୁକ୍ତମାନଙ୍କଠାରୁ 10 ଗ୍ରାମ ବ୍ରାଉନସୁଗାର, 6 ପ୍ୟାକେଟ୍ ଡ୍ରଗ୍ସ ଏବଂ ହେରୋଇନ୍, ମୋବାଇଲ, ମୋଟରସାଇକେଲ ସହ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ।
ଗିରଫ ଅଭିଯୁକ୍ତମାନେ ସମ୍ବଲପୁର କାଇଁସିର ଅଞ୍ଚଳର ମହେଶ୍ୱର ଦୀପ, ସମ୍ବଲପୁର କୁମ୍ଭାରପଡ଼ାର ପ୍ରଦୀପ ରଣା, ରାଜଗାଙ୍ଗପୁର ମଧୁସୂଦନ କଲୋନୀର ଆନନ୍ଦ ଦାସ, ରାଜଗାଙ୍ଗପୁର କୁମ୍ଭାରପଡ଼ାର ରଞ୍ଜିତ ଦାସ ଓ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ମହମ୍ମଦ ଅଫତାବ, ରେହାନା ଖାତୁନା ଏବଂ ରେଶମା ଖାତୁନା ବୋଲି ଜଣାପଡ଼ିଛି। ଆଜି ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ବୈପାରିଗୁଡ଼ା ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା ସଫା କରାଯାଇଛି। ଏନେଇ ବୈପାରିଗୁଡ଼ା ବିଡିଓ ସୂଚନା ଦେଇଛନ୍ତି।
ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଛି ଭାରତ ବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଦେଶବ୍ୟାପୀ ଆହ୍ୱାନ ଦେଇଛି କୃଷକ ମୋର୍ଚ୍ଚା। ଭାରତ ବନ୍ଦ ପାଳନ ସମୟରେ ସଡ଼କ ପରିବହନ, ରେଳ ପରିବହନ ସହ ସବୁ ସରକାରୀ ବେସରକାରୀ ସଂଗଠନ ବନ୍ଦ କରାଯିବ ବୋଲି କୁହାଯାଇଛି।
ସେପଟେ ଆଜିର ଭାରତ ବନ୍ଦ ଡାକରାକୁ ଓଡ଼ିଶାରେ କଂଗ୍ରେସ ଏବଂ ବାମଦଳ ସମେତ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। କୃଷି ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି ନିୟନ୍ତ୍ରଣ ଭଳି ବିଭିନ୍ନ ଦାବିରେ ବନ୍ଦ ଡାକରାକୁ ସମର୍ଥନ ଦିଆଯାଇଛି। ତେବେ ବନ୍ଦ ପାଳନ ବେଳେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ।
ଅନ୍ୟପଟେ ଓଡ଼ିଶାରେ ବିଜେଡି କିନ୍ତୁ ଭାରତ ବନ୍ଦକୁ ଖୋଲାଖୋଲି ସମର୍ଥନ ଜଣାଇନଥିଲେ ବି ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ଭାରତ ବନ୍ଦ ପାଇଁ ଆଜି ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିବ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ଜାତୀୟ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କରିବେ। ତେବେ ଏହାର ନାମ ବଦଳାଯାଇ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ବା PMDHM କରିଦିଆଯାଇଛି। ଏହି ମିଶନ ଅଧୀନରେ ପ୍ରତ୍ୟେକ ଭାରତୀୟଙ୍କୁ ଏକ ଡିଜିଟାଲ ସ୍ୱାସ୍ଥ୍ୟ ଆଇଡି ମିଳିବ। ଏଥିରେ 14 ଅଙ୍କ ବିଶିଷ୍ଟ ଏକ ଆଇଡି ନମ୍ବର ରହିବ।
ଯେଉଁଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ତ ସ୍ୱାସ୍ଥ୍ୟଗତ ରେକର୍ଡ ସ୍ଥାନ ପାଇବ। ଆଧାର ନମ୍ବର ଓ ମୋବାଇଲ ନମ୍ବରକୁ ନେଇ ଏହି ଆଇଡି ପ୍ରସ୍ତୁତ କରାଯିବ। ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଉଦ୍ଦେଶ୍ୟ ରହିଛି। 2020 ଅଗଷ୍ଟ 15ରେ ଲାଲକିଲ୍ଲାରେ ସ୍ୱାଧୀନତା ଉତ୍ସବ ଅଭିଭାଷଣରେ ମୋଦି ଏହି ମିଶନର ପାଇଲଟ ପ୍ରକଳ୍ପ ଘୋଷଣା କରିଥିଲେ। ଏବେ 6ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପାଇଲଟ ଭିତ୍ତିରେ କାର୍ଯ୍ୟକାରୀ ହେଉଛି।
ଚରଣଜିତ ସିଂ ଚନ୍ନି ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ବିସ୍ତାର। 15 ମନ୍ତ୍ରୀ ସାମିଲ ହେଲେ ଚନ୍ନି ସରକାରରେ। ଏହି ମନ୍ତ୍ରିମଣ୍ଡଳ ବିସ୍ତାରରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ପ୍ରଦେଶ ଅଧ୍ୟକ୍ଷ ସିଦ୍ଧୁଙ୍କ କ୍ୟାମ୍ପର ବିଧାୟକଙ୍କୁ ମନ୍ତ୍ରୀପଦ ମିଳିଛି। ସେପଟେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା 5 ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଇଛି।
ନୂଆ ସରକାର ଗଠନ ହେଲା ସତ, କିନ୍ତୁ ପଞ୍ଜାବ କଂଗ୍ରେସରେ କନ୍ଦଳ ସରିନି। କାରଣ ପୂର୍ବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଦଳ ଉପରେ ନାରାଜ ଅଛନ୍ତି। ଆଉ ପଞ୍ଜାବରେ ଅମରିନ୍ଦର ସିଂ ନିର୍ବାଚନ ଫଳକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖନ୍ତି। ତେବେ ଏଭଳି ସ୍ଥିତିରେ ତାଙ୍କୁ ଦଳ ମନାଇବାକୁ ଚେଷ୍ଟା କରିବ ନିଶ୍ଚିତ।
ବିଧାନସଭା ନିର୍ବାଚନର 5ରୁ 6 ମାସ ପୂର୍ବରୁ ଯୋଗୀ ସରକାରରେ ଏହି 7 ଚେହେରା ସ୍ଥାନ ପାଇଲା। ଏହି ଚେହେରାଙ୍କ ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜାତିଗତ ସମୀକରଣ ମଧ୍ୟ ନିଶାନା। ନିର୍ବାଚନ ପୂର୍ବରୁ ଯୋଗୀ ସରକାର ସମାଜର ପ୍ରତ୍ୟେକ ବର୍ଗଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କୃଷକ ସମ୍ମିଳନୀକୁ ମଧ୍ୟ ସମ୍ବୋଧନ କରିଛନ୍ତି। ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।